Welcome to Study with Alisha. ପୂର୍ବ କ୍ଲାସ୍ରେ ଆମେ କ୍ଲାସ୍ 4ର ଚାପ୍ଟର 2 ବିଷୟଟି ପଢ଼ି ଦେଇଥିଲେ, ବାଦଲ ଆଣ୍ଡ ମୋତି ବିଷୟଟି। ତ ଆଜି ଏଇ କ୍ଲାସ୍ରେ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଠିକ୍ ଅଛି, ଚାଲ ଡେରି ନକରି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ'ଣ ଦେଇଛି? Answer the following questions. ତଳେ ଲିଖିତ କ୍ୱେଶ୍ଚିନ୍ ମାନଙ୍କର ଉତ୍ତର ଦିଅ। ୱାନ୍ରେ କ'ଣ ଦେଇଛି? Who are there in the story? ଷ୍ଟୋରିରେ ବା ଆମେ ଯେଉଁ ଉପର ଗପଟେ ବା ଷ୍ଟୋରିଟା ପଢ଼ିଲେ, ତା ଦେହରେ କିଏ କିଏ ଥିଲେ? ତ ଆନ୍ସରରେ କ'ଣ ଲେଖିବା? Badal, his mother, Moti and the neighbours are there in the story. ଠିକ୍ ଅଛି। ଷ୍ଟୋରିରେ ବାଦଲ ଥିଲା, ମୋତି ଥିଲା, ତାଙ୍କ ମା ଥିଲେ, ବାଦଲର ମା ଥିଲା, ପଡ଼ୋଶୀମାନେ ଥିଲେ। ଠିକ୍ ଅଛି। ଟୁରେ ଦେଖ କ'ଣ ଦେଇଛି। What did Badal see when he was returning from school? ଯେତେବେଳେ ବାଦଲ ସ୍କୁଲରୁ ଘରକୁ ଫେରୁଥିଲା, ସେ କ'ଣ ଦେଖିଲା? କ'ଣ ଦେଖିଲା? ଆନ୍ସରରେ କ'ଣ ଲେଖିବ? While returning from school, Badal saw a puppy shivering in the cold. Badal school ଫେରୁଥିଲା ବେଳେ ଦେଖିଲା କି ଗୋଟେ ପପି, ପପି ମିନ୍ସ କ'ଣ? ଛୋଟ କୁକୁର, କ'ଣ କରୁଛି ନା ଥଣ୍ଡାରେ ବା ଶୀତରେ ଥରୁଛି। ତାପରେ ଥ୍ରୀରେ କ'ଣ ଦେଇଛି? What was the puppy's name? ପପିର ନାଁ କ'ଣ ଥିଲା? କ'ଣ ଥିଲା? ଆନ୍ସରରେ ଲେଖିବ, The puppy's name was Moti. ପପିର ନାଁ ବା କୁକୁର ଛୁଆର ନାଁ କ'ଣ ଥିଲା? ମୋତି ଥିଲା। ଫୋରରେ କ'ଣ ଦେଇଛି? Where did Badal fall? ବାଦଲ କେଉଁଠାରେ ପଡ଼ିଗଲା? ତ ଆନ୍ସରରେ କ'ଣ ଲେଖିବା? Badal fell into a deep pit on a muddy lane. ବାଦଲ କେଉଁଠି ପଡ଼ିଲା ନା କାଦୁଅ ରାସ୍ତାରେ ଏକ ଗଭୀର ଗାତରେ ବାଦଲ ପଡ଼ିଗଲା। ଠିକ୍ ଅଛି। ଫାଇଭରେ କ'ଣ ଦେଇଛି? Why was Badal's mother worried? ବାଦଲର ମା କାହିଁକି ବ୍ୟସ୍ତ ହେଉଥିଲେ? କ'ଣ ଲେଖିବା ଆନ୍ସରରେ? ଆନ୍ସରରେ ଲେଖିବା, Badal's mother was worried because he did not come home in time. ବାଦଲର ମା ବ୍ୟସ୍ତ ହେଉଥିଲେ କାରଣ ବାଦଲ ଠିକ୍ ଟାଇମ୍ରେ ଘରକୁ ଫେରିନଥିଲା। ଠିକ୍ ଅଛି। ତାପରେ ସିକ୍ସରେ କ'ଣ ଦେଇଛି? Who helped Badal's mother to search Badal? ବାଦଲକୁ ଖୋଜିବାରେ କିଏ ସାହାଯ୍ୟ କଲା? ଠିକ୍ ଅଛି। ତ ଆନ୍ସର କ'ଣ ଲେଖିବା? The neighbours and Moti helped Badal's mother to search Badal. ଠିକ୍ ଅଛି। ବାଦଲକୁ ଖୋଜିବାରେ ପଡ଼ୋଶୀମାନେ, ମୋତି ମଧ୍ୟ ବାଦଲର ମାଆକୁ ସାହାଯ୍ୟ କଲେ। ଠିକ୍ ଅଛି। ସେଭେନରେ କ'ଣ ଦେଇଛି? How did Moti find Badal? ମୋତି ବାଦଲକୁ କେମିତି ପାଇଲା? କ'ଣ ଲେଖିବା ଆନ୍ସରରେ? Moti caught Badal scent and followed it to reach the pit. ଠିକ୍ ଅଛି। ମୋତି କ'ଣ କଲା ନା ବାଦଲର ବାସ୍ନାକୁ ଧରିପାରିଲା ଏବଂ ସେଇ ବାସ୍ନାକୁ ଫଲୋ କରି କରି ସେ ସେଇ ଗଭୀର ଗାତ ପାଖରେ ପହଞ୍ଚିଗଲା। ଠିକ୍ ଅଛି। ଏଇଟା ସରିଗଲା। ତାପରେ ଚାଲ ନେକ୍ସଟ ଦେଖିବା। ଫର୍ଷ୍ଟ ରିଡ଼ିଂରେ କ'ଣ ଦେଇଛି? ଏରେ Visual memory development technique, VMDT, ଦୃଶ୍ୟ ସ୍ମରଣ ଶକ୍ତି ବୃଦ୍ଧି କରିବାର କୌଶଳ। ଠିକ୍ ଅଛି। ହୋଲରେ କ'ଣ ଅଛି? Badal and his mother in a village. ତାପରେ ଅଛି, the puppy was named Moti, Badal in a pit, Moti saved Badal. ତ ସେ କ'ଣ କହୁଛି ନା ଏଇ ଯେଉଁ ସବୁ ଲେଖା ଦେଇଛି, ଏଇ ଯେଉଁ ଆର ପିକ୍ଚର ଗୁଡ଼ା କେଉଁଠି, ସେ ଯେଉଁ ଆମେ ଷ୍ଟୋରି ପଢ଼ିଲେ ସେଇଥିରେ ଅଛି, ସେଇଟା ତମେ ଦେଖିବ ଯାଇକି। ଠିକ୍ ଅଛି। ଆଉ ପାର୍ଟରେ କ'ଣ ଅଛି? Best friends, rainy day, search, Badal scent. ତ ଏଇଗୁଡ଼ା ସବୁ କେଉଁଠି ଅଛି ମଧ୍ୟ ଦେଖିବ। ତାପରେ ସେଇଟା ନେକ୍ସଟ ଦେଖିବା। ତାପରେ ବିରେ କ'ଣ ଦେଇଛି? Let us listen and speak. ଚାଲ ଶୁଣିବା ଏବଂ କହିବା। ୱାନ୍ରେ, Teacher will tell the names of these birds and animals one by one. Students will make their sounds. ଠିକ୍ ଅଛି। ଟିଚର କ'ଣ କରିବେ ନା ଏଇସବୁ ପଶୁ ଆଉ ପକ୍ଷୀମାନଙ୍କର ନାଁ କହିବେ। ଗୋଟେ ପରେ ଗୋଟେ ଛାତ୍ର କ'ଣ କରିବ, ତାଙ୍କର ସାଉଣ୍ଡ କେମିତି ସେମାନେ କରନ୍ତି ସେଇଟା କହିବ ବା ସାଉଣ୍ଡ କରିବ। ଠିକ୍ ଅଛି। ଫାର୍ଷ୍ଟ କ'ଣ ଦେଇଛି? ଡଗ୍। ଡଗ୍ କେମିତି ସାଉଣ୍ଡ କରେ? ସମସ୍ତେ କହିବ, କେମିତି କରେ? ଭୋ ଭୋ। ଠିକ୍ ଅଛି। ତାପରେ କ'ଣ ଦେଇଛି? କାଉ। କାଉ କେମିତି ସାଉଣ୍ଡ କରେ? ହମା ହମା। ଠିକ୍ ଅଛି। ତାପରେ କ'ଣ ଦେଇଛି? କ୍ରୋ। କ୍ରୋ କେମିତି ସାଉଣ୍ଡ କରେ? କା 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 କା। ତାପରେ କ'ଣ ଦେଇଛି? କ୍ୟାଟ୍। କ୍ୟାଟ୍ କେମିତି ସାଉଣ୍ଡ କରେ? ମ୍ୟାଉ ମ୍ୟାଉ। ତାପରେ କ'ଣ ଦେଇଛି? କକ୍ ବା ଗଞ୍ଜା। ଠିକ୍ ଅଛି। ସେ କେମିତି ସାଉଣ୍ଡ କରେ? କକ୍ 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 କକ୍। ଠିକ୍ ଅଛି। ତାପରେ କ'ଣ ଦେଇଛି? ପପି, ଛୋଟ କୁକୁର ଛୁଆ, ସେ କେମିତି ସାଉଣ୍ଡ କରନ୍ତି? ଠିକ୍ ଅଛି। ତମେ ସେମିତି ସାଉଣ୍ଡ କରିବ। ତାପରେ ଚାଲ ନେକ୍ସଟ ଦେଖିବା। ତାପରେ କ'ଣ ଦେଇଛି? ରୋଲ୍ ପ୍ଲେ କରିବା ପାଇଁ ଦେଇଛି। ପେୟାର ୱାର୍କ, ଯୋଡ଼ା ହେଇକି ବା ଯୋଡ଼ି ହେଇକି କରିବ। ଠିକ୍ ଅଛି। ସୋଫିଆ କ'ଣ କହୁଛି? Hi Puja, how are you?
ହ୍ୟାଲୋ ପୂଜା, ତୁମେ କେମିତି ଅଛ? Puja: I am fine, thank you. ପୂଜା କହୁଛି, ମୁଁ ଠିକ୍ ଅଛି, ଧନ୍ୟବାଦ। ସୋଫିଆ ପୁଣି କ'ଣ କହୁଛି? Will you come to my home? ତମେ ମୋ ଘରକୁ ଆସିବ କି? Puja: Yes, but what will you do there? ହଁ, ଯିବି, କିନ୍ତୁ ଆମେ ସେଠାରେ କ'ଣ କରିବା? Sophia: We will play with our pet dog Tipu. Sophia କ'ଣ କହୁଛି ନା ଆମେ ଆମର ପୋଷା କୁକୁର ଟିପୁ ସାଙ୍ଗରେ ଖେଳିବା। ପୂଜା କ'ଣ କହୁଛି ତାପରେ? Oh, so nice. ଓ, ବହୁତ ଭଲ। ସୋଫିଆ କ'ଣ କହୁଛି? Tipu is my best friend. Sophia କହୁଛି କି ଟିପୁ ମୋର ବେଷ୍ଟ ଫ୍ରେଣ୍ଡ ବା ମୋର ସବୁଠୁ ଭଲ ସାଙ୍ଗ। Puja: Can I be a friend of Tipu? ପୂଜା କହୁଛି, ମୁଁ କ'ଣ ଟିପୁର ଗୋଟେ ସାଙ୍ଗ ହେଇପାରିବି କି? Sophia: Why not? କାହିଁକି ନୁହେଁ? We will be friends forever. ଆମେ ସବୁବେଳେ ସାଙ୍ଗ ହେଇ ରହିବା। ଠିକ୍ ଅଛି, ତାପରେ ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି ଥ୍ରୀରେ। Complete the following conversation between two children. କ'ଣ କହୁଛି ନା ଦୁଇଟା ପିଲାମାନଙ୍କ ଭିତରେ କଥାବାର୍ତ୍ତା ହେଉଛି, ଠିକ୍ ଅଛି, ସେଟାକୁ ଆମେ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ଦେଖ, ନମସ୍ତେ, I am Anandi, what is your name? ତ ଏ ଝିଅଟା ନାଁ କ'ଣ? ଆନନ୍ଦୀ। ସେ କହୁଛି, ନମସ୍ତେ, ମୁଁ ଆନନ୍ଦୀ, ତୁମ ନାଁ କ'ଣ? ତ ଇଏ କ'ଣ ପୁଅଟି ଭଳି ଦେଖାଯାଉଛି, ତ ଇଏ କ'ଣ କହିବ? ନମସ୍ତେ, I am Akshay, A K S H A Y A. ତାପରେ ଚାଲ ନେକ୍ସଟ ଦେଖିବା। I live in this village, V I L L A G. Where do you live? ଝିଅଟେ କହୁଛି ତାକୁ, ମୁଁ ଏଇ ଗାଁରେ ବାସ କରୁଛି, ତୁମେ କେଉଁଠି ବାସ କରୁଛ? ତାପରେ ପୁଅଟେ କ'ଣ କହୁଛି? I live in this village too, T H I S V I L L A G too. ମୁଁ ମଧ୍ୟ ଏଇ ଗାଁରେ ବାସ କରୁଛି। ତାପରେ ଝିଅଟେ କ'ଣ କହୁଛି? I go to government ବା government, I go to government primary school. ଠିକ୍ ଅଛି, ତାପରେ ଚାଲ ନେକ୍ସଟ ଦେଖିବା। ତାପରେ ପୁଅଟା କ'ଣ କହୁଛି? Yes, I study in that school too. ମୁଁ ମଧ୍ୟ ସେଇ ସ୍କୁଲରେ ପଢ଼ୁଛି। ତାପରେ ଝିଅଟି କ'ଣ କହୁଛି? Which class are you in? Which class are you in? ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ତାପରେ ପୁଅଟି କ'ଣ କହୁଛି? I am in class fourth. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ତାପରେ ଚାଲ ଦେଖିବା, ପୁଣି ପୁଅଟା ପଚାରୁଛି, What class are you in? ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ଝିଅଟି କ'ଣ କହୁଛି? I am in class fourth. ମୁଁ ମଧ୍ୟ କ୍ଲାସ୍ ଫୋର୍ରେ ପଢ଼ୁଛି ବା ଚତୁର୍ଥ ଶ୍ରେଣୀରେ ପଢ଼ୁଛି। Nice meeting you, see you in school tomorrow. ତୁମ ସହ ସାକ୍ଷାତ କରି ବା ଦେଖା କରି ଭଲ ଲାଗିଲା। See you in school tomorrow. କାଲି ସ୍କୁଲରେ ଦେଖା ହେବା। ଠିକ୍ ଅଛି, ତାପରେ ଚାଲ ନେକ୍ସଟ କ'ଣ ଦେଇଛି ଫୋର୍ରେ। Your teacher will read out the story of Badal and Moti once again to you. ଠିକ୍ ଅଛି, ତୁମ ଟିଚର କ'ଣ କରିବେ ନା ଆଉ ଥରେ ବାଦଲ ଆଉ ମୋତିର ଷ୍ଟୋରି ପଢ଼ିବେ। କ'ଣ କହୁଛି ସେ? Now read the following sentences. ତଳେ ଯେଉଁ ସେଣ୍ଟେନ୍ସ ଦେଇଛି ତାକୁ ପଢ଼ିବା। And number them in the sequence of the story. Story ହିସାବରେ ଯେଉଁଟା ପ୍ରଥମ ହେଇଥିବ ସେଇ ହିସାବରେ ସଜାଇବା। ଠିକ୍ ଅଛି, ସିକ୍ୱେନ୍ସ କରି ଲେଖିବା। Write the serial number in brackets. ଯେଉଁ ବ୍ରାକେଟ୍ ଦେଇଛି ସେଠି ସିରିଏଲ୍ ନମ୍ବର ଦେଖିବା, କେଉଁଟା ପ୍ରଥମ ହେଇଥିଲା, କେଉଁଟା ଦ୍ୱିତୀୟ ହେଇଥିଲା। ଠିକ୍ ଅଛି, ଏଠି କ'ଣ ଦେଇଛି ନା ସେ ଯେଉଁ ସେଣ୍ଟେନ୍ସ ସବୁ ଦେଇଛି ତ ସେ ମିକ୍ସ କରି ଲେଖିଦେଇଛି। ଆମେ ତାକୁ ସିରିଏଲି ଲେଖିବା, କେଉଁଟା ଫାଷ୍ଟ ହେଇଥିଲା, କେଉଁ ଘଟଣା ତାପରେ ହେଇଥିଲା। ଠିକ୍ ଅଛି, ଏମିତି ଆମେ ଲେଖିବା। ଚାଲ ଲେଖିବା। କ'ଣ କହୁଛି? The first sentence has already been marked for you. କ'ଣ କହୁଛି ନା ପ୍ରଥମ ଯେଉଁ ସେଣ୍ଟେନ୍ସ ଅଛି ସେଇଟା ଅଲରେଡ଼ି ମାର୍କ କରାଯାଇଛି। କ'ଣ ଫାଷ୍ଟ ହେଇଥିଲା? Badal came across a puppy by the side of the road. ଠିକ୍ ଅଛି, ଏଇଟା ଫାଷ୍ଟ ହେଇଥିଲା। ଠିକ୍ ଅଛି, ତାପରେ ଏଇ ସେଣ୍ଟେନ୍ସ ଭିତରୁ ସେକେଣ୍ଡ କେଉଁଟା ହେଇଥିଲା? କେଉଁଟା ହେଇଥିଲା? ଏଇଟା, Badal and his mother name the puppy Moti. ତ ଏଇଠି ଆମେ କ'ଣ ଲେଖିଦେବା? ଟୁ ଲେଖିଦେବା। ତାପରେ କେଉଁ ସେଣ୍ଟେନ୍ସ ହେବ? ଏଇଟା, One rainy day he slipped and fell into a deep pit. ଠିକ୍ ଅଛି। ଗୋଟେ ବର୍ଷା ଦିନରେ କ'ଣ ହେଲା? ବାଦଲ ଖସିଗଲା ଏବଂ ଗୋଟେ ଗଭୀର ଗାତରେ ପଡ଼ିଗଲା। ତାପରେ କେଉଁଟା ହେବ? ଏଇଟା, Moti accompanied Badal's mother to search for him. ଠିକ୍ ଅଛି। ମୋତି କ'ଣ କଲା ନା ବାଦଲଙ୍କ ମା ସହ ଗଲା ବାଦଲକୁ ଖୋଜିବା ପାଇଁ। ତ ଏଇଟା କ'ଣ ଲେଖିବ? ଫୋର୍। ଠିକ୍ ଅଛି। ତାପରେ କ'ଣ? ଏଇଟା, Moti followed Badal scent and went near the pit and started barking. ମୋତି କ'ଣ କଲା ନା ବାଦଲର ବାସ୍ନାକୁ ଫଲୋ କଲା ବା ତା ପଛେ ପଛେ ଗଲା ଏବଂ ଯାଇକି କ'ଣ ହେଲା, ଯେଉଁ ଗଭୀର ଗାତ ଥିଲା ସେଇଠି ପହଞ୍ଚିଗଲା। ସେଇଠି ପହଞ୍ଚି ଭୁକିବାକୁ ଲାଗିଲା। ତ ଏଇଟା କ'ଣ ହେବ? ଫାଇଭ୍। ତ ଆଉ କେଉଁଟା ରହିଗଲା? Badal hugged Moti. ବାଦଲ କ'ଣ କଲା ନା ମୋତିକୁ ଆଲିଙ୍ଗନ କଲା। ତ ଏଇଟା ସିକ୍ସ ହେବ। ଠିକ୍ ଅଛି। ମୁଁ ଆ ପୂର୍ବ ଭିଡ଼ିଓରେ ଏଇ ଯେଉଁ ବାଦଲ ଆଉ ମୋତିର ଷ୍ଟୋରିଟା ପୁରା ଭଲସେ ପଢ଼େଇ ଦେଇଛି, ବୁଝେଇ ବି ଦେଇଛି ଲାଇନ୍ ବାଇ ଲାଇନ୍। ତ ଯିଏ ଦେଖିନଥିବ, ଠିକ୍ ଅଛି, ଯାଇକି ଦେଖିନେବ ପୁରା କମ୍ପ୍ଲିଟ୍ ଭିଡ଼ିଓଟେ। ସେଇଟା ଦେଖିଲେ ତମେ ଯଦି ଭୁଲି ଯାଇଥିବ, ଏଇଠି ମନେ ପକେଇ ପାରୁନ, ତ ସେଇଟା ପଢ଼ିଦେଲେ, ଆଉ ଥରେ ଭିଡ଼ିଓଟି ଦେଖିଦେଲେ ତମେ ଇଜିଲି ବୁଝିପାରିବ। ଠିକ୍ ଅଛି। ଯିଏ ନ ଦେଖିଛ ଯାଇକି ଦେଖିନେବ। ତାପରେ ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି ଫାଇଭରେ। ଚେନ୍ ଡ୍ରିଲ୍, ଚେନ୍ ଡ୍ରିଲ୍ ଚାଲ କରିବା। ୱାନ୍ ୱାନ୍ରେ କ'ଣ ଦେଇଛି? Teacher to student one. Teacher student ୱାନ୍କୁ କହୁଛନ୍ତି, I have a pet dog. What pet do you have? ମୋ ପାଖରେ ଗୋଟେ ପୋଷା କୁକୁର ଅଛି, ତୁମ ପାଖରେ କ'ଣ ଅଛି? ଟୁରେ student one to student two, student one student ଟୁକୁ କହୁଛି, I have a pet cat. ମୋ ପାଖରେ ଗୋଟେ ପୋଷା ବିଲେଇ ଅଛି। What pet do you have? ତୁମ ପାଖରେ କ'ଣ ଅଛି? ଥ୍ରୀରେ student two to student three କ'ଣ ଲେଖିବ ଏଠି? I have a pet rabbit, R A B B I T. What pet do you have? ଠିକ୍ ଅଛି। ମୋର ଏଇ ଲାଇନ୍ରେ ହାଭ୍ ଜାଗା ହେଲାନି, ତ ମୁଁ ତଳେ ଲେଖି କ୍ୱେଶ୍ଚିନ୍ ମାର୍କ ଦେଇ ଦେଇଛି। ଠିକ୍ ଅଛି। ତାପରେ ଏମିତି ତମେ ଏଇଟା ଚେନ୍ ଡ୍ରିଲ୍ ଯେହେତୁ ଜଣେ ପରେ ଜଣେ କହିବ, ତ କଣ୍ଟିନ୍ୟୁ କରିବ। ତାପରେ ପୁଣି ଷ୍ଟୁଡେଣ୍ଟ ଥ୍ରୀ କହିବ ଷ୍ଟୁଡେଣ୍ଟ ଫୋର୍କୁ। ଠିକ୍ ଅଛି। ତାପରେ ଫୋର୍ ଫାଇଭକୁ, ଏମିତି କଣ୍ଟିନ୍ୟୁ କରି ଚାଲିବ। କେଉଁ ଯାଏଁ? Chain drill continue till the last student participate. ଯେପର୍ଯ୍ୟନ୍ତ ଶେଷ ଛାତ୍ର ବା ଛାତ୍ରୀ ଅଂଶଗ୍ରହଣ କରିନି, ସେପର୍ଯ୍ୟନ୍ତ ଏଇ ଚେନ୍ ଡ୍ରିଲ୍ଟା ଏମିତି କଣ୍ଟିନ୍ୟୁ କରିଚାଲିବ। ଠିକ୍ ଅଛି। ତାପରେ ଚାଲ ନେକ୍ସଟ ଦେଖିବା। ସିରେ Let us read. ଚାଲ ପଢ଼ିବା। କ'ଣ ପଢ଼ିବା? Read the following words. ତଳେ ଯେଉଁ ୱାର୍ଡ଼ସ୍ ଦେଇଛି ତାକୁ ପଢ଼ିବା, ଯେଉଁ ଶବ୍ଦ ଦେଇଛି ତାକୁ ପଢ଼ିବା। Village, puppy, cold, shivering, promise, followed, slipped, gathered, neighbours, scent, relieved, hugged. ଠିକ୍ ଅଛି। ସମସ୍ତେ ପଢ଼ିନେଲ। ତାପରେ ଚାଲ ନେକ୍ସଟ ଦେଖିବା। ଟୁରେ କ'ଣ ଦେଇଛି? Read the sentences and see how the word animal has been used in them. ଠିକ୍ ଅଛି। ସେଥିରେ କହୁଛି କି ସେଣ୍ଟେନ୍ସ ପଢ଼ିବା ପାଇଁ ଏବଂ ସେଥିରେ ଦେଖିବା ପାଇଁ ଆନିମଲ୍ ୱାର୍ଡ଼ଟି କେମିତି ୟୁଜ୍ ହୋଇଛି। ଠିକ୍ ଅଛି, ଚାଲ ଦେଖିବା। ଫାର୍ଷ୍ଟ ଏରେ କ'ଣ ଦେଇଛି? A dog is a domestic animal. କୁକୁର ଗୋଟେ ଗୃହପାଳିତ ପଶୁ। ଠିକ୍ ଅଛି। ତ ଗୋଟେ ଡଗ୍ ବିଷୟରେ କୁହାଯାଉଛି, ତ ଏଠି କ'ଣ ଲାଗିଛି? ଆନିମଲ୍। ଗୋଟିଏ ହେଲେ ଖାଲି ଆନିମଲ୍ ଅଛି, ଯଦି ବହୁତ ସାରା ହେଇଥାନ୍ତା ତାହେଲେ କ'ଣ ଆନିମଲ୍ସ ହେଇଥାନ୍ତା। ଠିକ୍ ଅଛି। ବିରେ କ'ଣ ଦେଇଛି? The zoo has many animals. ଜୁରେ ବା ଚିଡ଼ିଆଖାନାରେ ବହୁତ ସାରା ଆନିମଲ୍ ଅଛନ୍ତି। ତ ଜୁରେ ତ ଗୋଟେ ଆନିମଲ୍ ନାହିଁ, ବହୁତ ସାରା ଆନିମଲ୍ ମାନଙ୍କୁ ନେଇକି ହିଁ ଜୁ। ତ ଏଠି ସେଥିପାଇଁ କ'ଣ ହେଲା? ଆନିମଲ୍ସ। ସିରେ କ'ଣ ଦେଇଛି? Some animals live in water. କିଛି ଆନିମଲ୍ କ'ଣ କରନ୍ତି ନା ପାଣିରେ ରୁହନ୍ତି। ତ ସମ୍, କିଛି ଆନିମଲ୍ କହିଲେ କ'ଣ? ଗୋଟେରୁ ଅଧିକ। ଠିକ୍ ଅଛି। ଗୋଟେ ଥିଲେ ସିନା ଆନିମଲ୍ ହେଇଥାନ୍ତା। ଏଠି କ'ଣ ସମ୍ ଆନିମଲ୍ କୁହାଯାଇଛି, ସମ୍ ଆନିମଲ୍ସ କୁହାଯାଇଛି, ତ ଗୋଟେରୁ ଅଧିକ, ତ ଏଠି ବି ସେଥିପାଇଁ ଆନିମଲ୍ସ ହେଇଛି। ଡିରେ କ'ଣ ଦେଇଛି? I love to keep pet animals. ମୁଁ ପୋଷା ଜନ୍ତୁମାନଙ୍କୁ ରଖିବା ପାଇଁ ଭଲ ପାଏ। ତ ମୁଁ ଗୋଟେ ପୋଷା ଆନିମଲ୍କୁ ରଖିବା ପାଇଁ ଭଲ ପାଏ, ଦୁଇଟା ବି ରଖିପାରିବି, ତିନିଟା ବି ରଖିପାରିବି। ଠିକ୍ ଅଛି। ଯେହେତୁ ମୁଁ ଏଇଟା ଭଲ ପାଏ, ତ ମୋ ଯେତେଟା ମୋର ଇଚ୍ଛା ସେଟା ରଖିପାରିବି। ତ ସେଥିପାଇଁ ଏଠି ହେଇଛି କ'ଣ? ଆନିମଲ୍ସ।
ଠିକ୍ ଅଛି, ସେଥିପାଇଁ ଏଠି କ'ଣ ହେଇଛି? ଆନିମଲ୍ସ। ଇରେ କ'ଣ ଦେଇଛି? The lion is the king of animal kingdom. ଠିକ୍ ଅଛି, ସିଂହ ହେଉଛି ଆନିମଲ୍ କିଙ୍ଗଡମ୍ର, ଆନିମଲ୍ କିଙ୍ଗଡମ୍, ସିଂହ ହେଉଛି ଆନିମଲ୍ କିଙ୍ଗଡମ୍ର କ'ଣ? ରାଜା। ରାଜା ଯିଏ ଜଣେ ନା, ସେଥିପାଇଁ ଏଠି କ'ଣ ହେଇଛି? ଜଣେ। ସେଥିପାଇଁ ଏଠି କ'ଣ ହେଇଛି? ଆନିମଲ୍। ଆଉ ରାଜା ତ ଦୁଇ ଜଣ ହେଇପାରିବେନି, ଜଣକୁ ନେଇ ହିଁ ରାଜା ହେଇଥାଏ, ଜଣେ ରାଜା ହେଇଥାଏ, ତ ସେଥିପାଇଁ ଏଠି ହେଇଛି ଆନିମଲ୍। ଏଫ୍ରେ କ'ଣ ଦେଇଛି? Be kind to animals. Animal ମାନଙ୍କ ପ୍ରତି କ'ଣ? ଦୟାଳୁ ହୁଅ। ତ ଗୋଟେ ସବୁ ଆନିମଲଙ୍କ ପ୍ରତି ହିଁ ଦୟାଳୁ ହେବା। ଠିକ୍ ଅଛି। ଜିରେ କ'ଣ ଦେଇଛି? Love animals. ପଶୁମାନଙ୍କୁ ଭଲ ପାଅ। They will love you back. ସେମାନେ ମଧ୍ୟ ତୁମକୁ ଭଲ ପାଇବେ। ସେଥିପାଇଁ ଏଇଟା ଆନିମଲ୍ସ ହେଇଛି, ପଶୁମାନଙ୍କୁ କୁହାଯାଇଛି ନା। ବୁଝିହେଲା? ତାପରେ ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି। ୱାନ୍ରେ, match the words given under column A with the word under column B to make pairs. ସେ କହୁଛି କି ଏ କଲମ୍ ତଳେ ଯେଉଁ ୱାର୍ଡ଼ ଦେଇଛି ଏବଂ ବି କଲମ୍ ତଳେ ଯେଉଁ ୱାର୍ଡ଼ ଦେଇଛି, ତାକୁ ଯୋଡ଼ିବା ପାଇଁ, ତାକୁ ନେଇ ଯୋଡ଼ିକିରି କ'ଣ କରିବା? ପେୟାର ବନେଇବା ବା ଯୋଡ଼ା ବନାଇବା। Write down the paired words in the given space. ଯେଉଁ ଗିଭେନ୍ ସ୍ପେସ୍ ଦେଇଛି, ସେଠି କ'ଣ ଯୋଡ଼ା ଶବ୍ଦ ଆମେ ଲେଖିବା। One has been done for you. ଠିକ୍ ଅଛି, ଗୋଟେ ଆମ ପାଇଁ କରିଦେଇଛି, ତ ଆଉ ସବୁ ଆମେ ଯୋଡ଼ିକି ଦେଇଛି, ପେପର ପେନସିଲ୍ ଦେଇଦେଇଛି। ଠିକ୍ ଅଛି, ତ ଆମେ ଆଉ ସବୁ ମାନେ ଗୋଟେ ଦୁଇଟା ୱାର୍ଡ଼କୁ ନେଇ ଯୋଡ଼ିବା, ଯୋଡ଼ିକିରି ପେୟାର୍ଡ ୱାର୍ଡ଼ ଲେଖିବା। ଠିକ୍ ଅଛି, ତାପରେ କ'ଣ ହେବ? ଚେୟାର। ଚେୟାର କ'ଣ ହେବ? Chair, table. ତ ଏଠି ଲେଖିଦିଅ CHAIR, chair, table. ଠିକ୍ ଅଛି, ସବୁ ସୁନ୍ଦର ସୁନ୍ଦର କରି ଲେଖିବ। ତାପରେ କ'ଣ ଦେଇଛି? Bat ball, BAT BALL। ତାପରେ କ'ଣ ଦେଇଛି? Needle thread. Needle thread କହିଲେ କ'ଣ? ଛୁଞ୍ଚି ସୂତା, NEEDLE THREAD। ତାପରେ କ'ଣ ଦେଇଛି? Lock key, LOCK, lock, KEY, key। ତାପରେ କ'ଣ ଦେଇଛି? ରାଇସ୍ ଡାଲ। ଠିକ୍ ଅଛି, ଏଠି ଲେଖିଦିଅ, ଆଉ ଗୋଟେ ରହିଗଲା, ରାଇସ୍ ଡାଲ। ଠିକ୍ ଅଛି, ଏଠି ସବୁ ପେୟାର୍ଡ ୱାର୍ଡ଼ ଲେଖିଦେଲେ। ତାପରେ ଚାଲ ନେକ୍ସଟ ଦେଖିବା। ଟୁରେ କ'ଣ କହୁଛି? Read this paragraph on my pet dog. My pet dog ଉପରେ ଗୋଟେ ପାରାଗ୍ରାଫ ଦେଇଛି, ସେଇଟା ପଢ଼ିବା ପାଇଁ ସେ କହୁଛି। ଠିକ୍ ଅଛି। I have a pet dog. ମୋର ଗୋଟେ ପୋଷା କୁକୁର ଅଛି। His name is Moti. ତାର ନାଁ ହେଲା ମୋତି। He is black in colour. ସେ ରଙ୍ଗରେ ଦେଖିବାକୁ କଳା। He eats rice and meat. ସେ ଭାତ ଏବଂ ମାଂସ ଖାଏ। I play with he barks at stranger. ସେ ଷ୍ଟ୍ରେଞ୍ଜର ମାନଙ୍କୁ ବା ଅଚିହ୍ନା ଲୋକମାନଙ୍କୁ ଦେଖି କ'ଣ କରେ? ଭୁକେ। He guards our house. ସେ ଆମ ଘରକୁ ଜଗେ। I love Moti and Moti loves me too. ମୁଁ ମୋତିକୁ ଭଲ ପାଏ ଏବଂ ମୋତି ମଧ୍ୟ ମୋତେ ଭଲ ପାଏ। ତାପରେ କ'ଣ କହୁଛି? Write a paragraph like this on a pet cat. ଏଇଭଳି ଗୋଟେ ପାରାଗ୍ରାଫ ଲେଖ ତୁମର ପୋଷା ବିଲେଇ ଉପରେ। Use the words in the help box in place of words underline. ଠିକ୍ ଅଛି, ସେ କ'ଣ କହୁଛି ଦେଖ, ଏଠି ତଳେ ଗୋଟେ ବକ୍ସ ଦେଇଛି। ଏଇ ବକ୍ସରୁ କ'ଣ କରିବା ନା ୱାର୍ଡ଼ ନେଇକିରି, ଠିକ୍ ଅଛି, ଦେଖ ତଳେ ଯେଉଁ ବକ୍ସରେ ୱାର୍ଡ଼ ସବୁ ଦେଇଛି ଦେଖିଲ, ସେଇଟା ଆଣି କ'ଣ କରିବା? ଉପରେ ଯେଉଁ ପାରାଗ୍ରାଫ ଦେଇଛି, ପାରାଗ୍ରାଫରେ ଦେଖ ଗୋଟେ ଗୋଟେ ୱାର୍ଡ଼ ତଳେ ଅଣ୍ଡରଲାଇନ୍ ହେଇଛି। ତ ଅଣ୍ଡରଲାଇନ୍ ହେଇଥିବା ୱାର୍ଡ଼ ଯେଉଁ ଅଛି, ତା ଜାଗାରେ ଆମେ ରିପ୍ଲେସ୍ କରିବା। କାହା ଜାଗାରେ? ତଳୁ ୱାର୍ଡ଼ ଆଣି ସେଠି ଲେଖିବା। ଠିକ୍ ଅଛି, ଏଇଟା କ'ଣ? ମାଇ ପେଟ୍ ଡଗ୍ ଦେଇଛି, ଆମେ ମାଇ ପେଟ୍ କ୍ୟାଟ୍ ବିଷୟରେ ଲେଖିବା। ଠିକ୍ ଅଛି, କ'ଣ ଲେଖିବା ଦେଖ, ମୁଁ ଏଠି ଲେଖିଦେଇଛି। I have a pet cat. Her name is Rani. She eats rice and fish. I play with her. She meows at strangers. She catches mice. I love Rani. Rani loves me too. ଠିକ୍ ଅଛି, ସେ କ'ଣ କହୁଛି? ମୋ ପାଖରେ ଗୋଟେ ପୋଷା ବିଲେଇ ଅଛି, ଯାହାର ନାଁ ହେଲା କ'ଣ? ରାନୀ। She eats rice and fish. ସେ ଭାତ ଏବଂ ମାଛ ଖାଏ। I play with her. ମୁଁ ତା ସହ ଖେଳେ। She meows at stranger. ସେ ଷ୍ଟ୍ରେଞ୍ଜର ମାନଙ୍କୁ ବା ଅଚିହ୍ନା ଲୋକମାନଙ୍କୁ ଦେଖିଲେ କ'ଣ ମିଆଉ ମିଆଉ କରେ। She catches mice. ସେ ମୂଷାମାନଙ୍କୁ ଧରେ। I love Rani. Rani loves me too. ରାନୀକୁ ଭଲ ପାଏ ଏବଂ ରାନୀ ମଧ୍ୟ ମୋତେ ଭଲ ପାଏ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି। ଥ୍ରୀରେ, Look at the pictures. ପିକ୍ଚରକୁ ଦେଖ। They show a story of two friends. ସେ ପିକ୍ଚରରେ କ'ଣ ଦେଖାଉଛି? ଗୋଟେ ଷ୍ଟୋରି ଦେଖାଉଛି ଦୁଇ ଜଣ ବନ୍ଧୁଙ୍କର। A pigeon and an ant. ଦୁଇ ଜଣ ବନ୍ଧୁ କିଏ? ଗୋଟେ ପାରା ଏବଂ ଗୋଟେ ପିମ୍ପୁଡ଼ି।
But the pictures are jumbled up. ଠିକ୍ ଅଛି, କିନ୍ତୁ ପିକ୍ଚରଟି କ'ଣ ହେଇଛି? ଅସଜଡ଼ା ହେଇଅଛି। Number them to get the correct order to make a story. ଠିକ୍ ଅଛି, ସେ କହୁଛି କି ତାକୁ କରେକ୍ଟ ଅର୍ଡ଼ରରେ ସଜେଇ ଗୋଟେ ଷ୍ଟୋରି ବନେଇବା ପାଇଁ ତାକୁ କ'ଣ କର ନା ନମ୍ବରିଂ କର। କାହା ପରେ କେଉଁ ଇନସିଡେଣ୍ଟ ହେଇଥିଲା ସେଇ ହିସାବରେ ତମେ ନମ୍ବରିଂ କରିବ। ଠିକ୍ ଅଛି, ଚାଲ ନମ୍ବରିଂ କରିବା। ତ ଫାର୍ଷ୍ଟ କେଉଁଟା ହେବ? ଫାର୍ଷ୍ଟ ଏଇଟା ହେବ ୱାନ୍, ପିମ୍ପୁଡ଼ିଟେ କ'ଣ ହେଇଛି? ପାଣିରେ ପଡ଼ିଯାଇଛି। ତାପରେ କ'ଣ ହେବ? ତାକୁ ଏକ ପାରା ସେ ଡାଳରେ ବସି ଦେଖୁଛି। ତାପରେ କ'ଣ ହେବ? ପାରା କ'ଣ କଲା ନା ଗୋଟେ ପତ୍ର ପକେଇଲା। ତାପରେ କ'ଣ ହେବ? ଚାରି, ପିମ୍ପୁଡ଼ି କ'ଣ କଲା ନା ପତ୍ରରେ ବାସିବାକୁ ଲାଗିଲା। ତାପରେ କ'ଣ ହେବ ନା ପାଞ୍ଚରେ ପୁଣି ଗୋଟେ ଦିନ କ'ଣ ହେଇଛି? ଗୋଟେ ଶିକାରୀ ଶିକାର କରିବାକୁ ଯାଉଥିଲା ବେଳେ ପିମ୍ପୁଡ଼ିଟି ଦେଖିଲା ଏବଂ ସେ କ'ଣ କଲା ନା ଶିକାରୀକୁ ଆଟାକ୍ କଲା। ତାପରେ ଏଇଟା ହେବ ଛଅ। ଛଅରେ କ'ଣ ହେଲା ନା ପାରାଟି ବଞ୍ଚିଗଲା ଏବଂ ସେମାନେ ଦୁଇ ଜଣ ବନ୍ଧୁ ହେଇଗଲେ। ଠିକ୍ ଅଛି, ଏଇଭଳି ସମସ୍ତେ ସଜେଇ ନେବ। ତାପରେ ଚାଲ ନେକ୍ସଟ ଦେଖିବା କ'ଣ କହୁଛି। ଫୋରେ, now fill in the blanks using the words in the box to complete the story. କହୁଛି ଯେଉଁ ବ୍ଲାଙ୍କ୍ସ ଦେଇଛି ବା ଖାଲି ଜାଗା ଦେଇଛି ସେଇଟା ଫିଲ୍ କରିବା ପାଇଁ। ଠିକ୍ ଅଛି, କେମିତି ଫିଲ୍ କରିବ? ଉପରେ ଯେଉଁ ଦେଖ ବକ୍ସ ଭିତରେ ଯେଉଁ ୱାର୍ଡ଼ ଦେଇଛି ସେଇ ୱାର୍ଡ଼କୁ ନେଇକି ସେଇଠି ଫିଲ୍ କରିକି କମ୍ପ୍ଲିଟ୍ ସେଣ୍ଟେନ୍ସ ବା କମ୍ପ୍ଲିଟ୍ ଫିଲ୍ଅପ୍ କରି କ'ଣ କରିବା? କମ୍ପ୍ଲିଟ୍ ଷ୍ଟୋରି ବନେଇବା। ଠିକ୍ ଅଛି, ଚାଲ। A pigeon was resting on a branch, B R A N C H, branch of a tree near a stream, S T. ଠିକ୍ ଅଛି, ଗୋଟେ ପାରା କ'ଣ କରୁଥିଲା ନା ରେଷ୍ଟ କରୁଥିଲା କୋଉଠି? ଗୋଟେ ନଦୀ ପାଖରେ ଥିବା ଗଛର ଡାଳରେ, ନଦୀ ବା ନାଳ ପାଖରେ ବା ଛୋଟ ନଦୀ, ଯୋଉ ଷ୍ଟ୍ରିମ୍ କହିଲେ କ'ଣ? ଛୋଟ ନଦୀ ବା ନାଳ। ଠିକ୍ ଅଛି, ନାଳ ପାଖରେ ଥିବା ଏକ ଗଛର ଡାଳରେ ସେ ବସି ରେଷ୍ଟ କରୁଥିଲା। ଆନ୍ ଆଣ୍ଟ ଫେଲ୍, ଏଠି କ'ଣ ହବ? Fell into the stream and cried for help. ଗୋଟେ ପିମ୍ପୁଡ଼ି କ'ଣ କଲା ନା ସେ ନାଳରେ ବା ପାଣି ଧାରରେ ଗଳି ପଡ଼ିଲା ଏବଂ ହେଲ୍ପ ପାଇଁ କାନ୍ଦିଲା, ସାହାଯ୍ୟ ପାଇଁ କାନ୍ଦିଲା। The pigeon dropped a leaf, L E A F, into the stream. ପାରାଟି କ'ଣ କଲା ନା ଗୋଟେ ପତ୍ର ସେ ପାଣି ଭିତରକୁ ପକାଇଲା ବା ନାଳ ଭିତରକୁ ପକାଇଲା। The ant climbed, C L I M B E D, the ant climbed on the leaf and landed safely. ପିମ୍ପୁଡ଼ିଟି କ'ଣ କଲା ନା ସେ ପତ୍ର ଉପରେ ଚଢ଼ିବାକୁ ଲାଗିଲା ଏବଂ ସେଫଲି ସେ ପାଣିରୁ ବଞ୍ଚିକି ଆସିଗଲା। ଠିକ୍ ଅଛି, ବା ସେ ସେଫଲି ଆସି ଲ୍ୟାଣ୍ଡ ମାନେ ଭୂମିରେ ପହଞ୍ଚିଗଲା। Another day the ant saw a hunter, H U N T E R. ଅନ୍ୟ ଗୋଟେ ଦିନ କ'ଣ ହେଲା ନା the ant saw a hunter aiming at the pigeon. ଆଉ ଗୋଟେ ଦିନ କ'ଣ ହେଲା ନା ପିମ୍ପୁଡ଼ି ଦେଖିଲା କି ଗୋଟେ ଶିକାରୀ କ'ଣ କରୁଛି ନା ପାରାକୁ ଲକ୍ଷ୍ୟ କରିଛି। କ'ଣ ପାଇଁ ଲକ୍ଷ୍ୟ କରିଛି? ଶିକାର କରିବା ପାଇଁ। The ant quickly climbed up and bit the hunter's hand. ପିମ୍ପୁଡ଼ି କ'ଣ କଲା ନା ଜଲ୍ଦି ଶିକାରୀର ହାତ ଉପରେ ଚଢ଼ିଗଲା ଆଣ୍ଡ ଏବଂ କ'ଣ କଲା ନା ହଣ୍ଟରର ବା ଶିକାରୀର ହାତକୁ କାମୁଡ଼ିଦେଲା। The pigeon flew away unhurt. ପିମ୍ପୁଡ଼ି ଯେହେତୁ କାମୁଡ଼ି ଦେଲା ତ ସେ ଶିକାରୀ ଆଉ ପାରାର ଶିକାର କରିପାରିଲାନି। ଠିକ୍ ଅଛି, ତ ସେଥିପାଇଁ ସେ ଉଡ଼ିଗଲା। ତାପରେ ଚାଲ ନେକ୍ସଟ ଦେଖିବା କ'ଣ କହୁଛି। ଇରେ ମେଣ୍ଟାଲ ଟକ୍, ମନେ ମନେ କହିବା। କ'ଣ କହିବା? Pet animals are true friends. ଠିକ୍ ଅଛି, ପୋଷା ଜନ୍ତୁ ପ୍ରକୃତ ବନ୍ଧୁ। ଏଇଟା ତମେ ସମସ୍ତେ ମନେ ମନେ କହିବା। ତାପରେ ଚାଲ ନେକ୍ସଟ ଦେଖିବା। ଏଫ୍ରେ କ'ଣ ଦେଇଛି? Let us do, ଚାଲ କରିବା। କ'ଣ କରିବା? Look at the picture below. ତଳେ ଯେଉଁ ପିକ୍ଚର ଅଛି ସେଠି ଦେଖ, ଦେଖ କ'ଣ ଅଛି। ତାପରେ କ'ଣ କହୁଛି? ଏଇଠି shows three children playing. ସେଥିରେ କ'ଣ ଦେଖାଉଛି? ତିନିଟା ପିଲା ଖେଳୁଛନ୍ତି। Would you like to add anything to this picture? ତୁମେ ସେ ଯେଉଁ ଛବିରେ ଆଉ କିଛି ଆଡ଼୍ କରିବାକୁ ଚାହୁଁଛ କି ବା ପସନ୍ଦ କରୁଛ କି? Use your crayons or colour pencil to add to the picture. ଠିକ୍।
ଠିକ୍ ଅଛି, ଯଦି ତୁମେ ପସନ୍ଦ କରୁଛ ତ ତୁମର କ୍ରାୟନ୍ସ ନହେଲେ କଲର୍ ପେନସିଲ୍ ବ୍ୟବହାର କରି, ଠିକ୍ ଅଛି, ଏଠି ଆଉ ପିକ୍ଚର ବନେଇ ପାରିବ। ତ ଯାହାକୁ ଯେଉଁ ପିକ୍ଚର ଆସେ ତୁମେ ଏଇଟା କରିନେବ ଆଉ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। କୋଶ୍ଚିନ୍ ଆନ୍ସର୍ ସବୁ ମୁଁ ବୁଝେଇଦେଲି। ନେକ୍ସଟ ଆଉ ଗୋଟେ ଚାପ୍ଟରରେ ଦେଖାହେବ, ଠିକ୍ ଅଛି। ସମସ୍ତେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିଦେବ, ଆଉ ଯିଏ ଚ୍ୟାନେଲରେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ବାଏ ବାଏ ପିଲାମାନେ, thanks for watching.